ବାହୁଡ଼ା ଯାତ୍ରା ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରତ୍ନ ସିଂହାସନରୁ ଆସିଥିଲେ ଆମର କେଉଁଠିକି ନା ଆଡ଼ପ ମଣ୍ଡପକୁ ବା ଜନ୍ମବେଦୀକି ଆସିଥିଲେ ଗୁଣ୍ଡିଚା ମନ୍ଦିର। ଆଜି ହେଉଛି ଆଡ଼ପ ମଣ୍ଡପରୁ ଯାଉଛନ୍ତି ସିଂହଦ୍ୱାର ନିକଟକୁ। ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରରୁ ବାହାରି ଆସି ତିନି ରଥରେ ବିଜେ ହେଇ ତିନି ଠାକୁର ଯିବେ ଆମର ସିଂହଦ୍ୱାର ନିକଟକୁ। ସିଂହଦ୍ୱାର ନିକଟରେ ଆଜି ରହିବେ, ମା ଲକ୍ଷ୍ମୀ ଆସିବେ ମନ୍ଦିର ଭିତରୁ। ମା ଲକ୍ଷ୍ମୀ ଆସି ଜଗନ୍ନାଥଙ୍କ ତାଙ୍କର କିଛି ନୀତି ଅଛି, ନୀତି ସରିଲା ପରେ ମା ଲକ୍ଷ୍ମୀ ଫେରିଯିବେ ପୁଣି ମନ୍ଦିରକୁ। ଜଗନ୍ନାଥ ରହିବେ ସିଂହଦ୍ୱାର ନିକଟରେ। ସିଂହଦ୍ୱାର ନିକଟରେ ଆମର ଆସନ୍ତାକାଲି ସୁନାବେଶ, ତା ପରଦିନ ଅଛି ଆମର ଅଧରପଣା ନୀତି ଅଛି ତା ପରଦିନ। ତାପରେ ହେଉଛି ଆମର ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଆପଣମାନେ ନିଶ୍ଚୟ ତ ଜାଣିଥିବେ, ନୀଳାଦ୍ରି ବିଜେରେ ମା ଆମର ଲକ୍ଷ୍ମୀ ସାଆନ୍ତାଣୀ ରାଗି ଯାଇଥିବେ, ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ହେଉଛି ରସଗୋଲା ନେଇଥିବେ ମନେଇବା ପାଇଁ। ଆଉ ଚାଲନ୍ତୁ ଆଜି ଫ୍ରେଣ୍ଡସ୍ ଦେଖିବା ଏଇ ବାହୁଡ଼ା ଯାତ୍ରାରେ ପ୍ରଭୁ କେମିତି ପହଣ୍ଡି ହେଇକି ଆସୁଛନ୍ତି ରଥରେ ବିରାଜମାନ ହୋଇ ଆମର ସିଂହଦ୍ୱାର ନିକଟରେ କେମିତି ଲକ୍ଷ୍ମୀ ମା ଆସିକି ଶ୍ରୀମନ୍ଦିରରୁ ତାଙ୍କର ନୀତି ହେଉଛି, ଦେଖିବା ଏଇ ବ୍ଲଗରେ। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ପ୍ରଭୁ ମାଉସୀ ଘରେ ଅବସ୍ଥାନ କରୁଥିଲେ। ଗୁଣ୍ଡିଚା ବାଡ଼ିରେ ଆଡ଼ପ ମଣ୍ଡପରେ ବିଜେ ହୋଇ ଆଡ଼ପ ଅବଢ଼ା ଖାଉଥିଲେ। ଆଜି ଏ ଯାତ୍ରାକୁ ବାହୁଡ଼ା ଯାତ୍ରା କହନ୍ତି। କେହି କେହି ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହନ୍ତି। କାହିଁକି ଏ ଆଜିର ଦିନରେ ରଥଟି ଦକ୍ଷିଣ ଦିଗକୁ ମୁହଁ କରି ଯାତ୍ରା କରେ, ତେଣୁ ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି। ପ୍ରଭୁ ଶ୍ରୀଗୁଣ୍ଡିଚା ଦିନୁ ମନ୍ଦିର ବାହାରି ଯାତ୍ରା ଆରମ୍ଭ କଲେ। ଭାଇ ଭଉଣୀକି ସାଙ୍ଗରେ ନେଇକି ଯାଇଥିଲେ ବୋଲି ଜଗତଜନନୀ ଜଗଦମ୍ବା ଜଗଦେଶ୍ୱରୀ ମହାମାୟା ମହାଲକ୍ଷ୍ମୀଙ୍କର ବହୁତ କୋପ। ତେଣୁ ମା ସଖୀସଙ୍ଗ ସଖୀଗଣ ଘେନି ହେରା ପଞ୍ଚମୀ ଦିନ ଗୁଣ୍ଡିଚା ବାଡ଼ି ଯାଇଥିଲେ, ପ୍ରଭୁଙ୍କୁ ଠାବ କରିବାକୁ ଯାଇଥିଲେ। 3 ଦିନ କଣ୍ଟ କରି 5 ଦିନ ଯେତେବେଳେ ହେଇଗଲା, ମା ଆଉ ରହିପାରିଲେ, ପ୍ରଭୁଙ୍କ ବିରହରେ ଆଉ ମା ରହିପାରିଲେ। ସଖୀମାନଙ୍କୁ ବିମଳାଙ୍କ ପରାମର୍ଶରେ ସଖୀସଙ୍ଗ ସଖୀମାନଙ୍କୁ ଧରି ଅର୍ଦ୍ଧନିଶା ରାତିରେ ମା ଯାତ୍ରା କରିଥିଲେ। ମା ଆସିଛନ୍ତି ଯେତେବେଳେ ପ୍ରଭୁ ଜାଣିଲେ, ପ୍ରଭୁଙ୍କର ମନ ଉଚ୍ଚାଟ ହେଲା। ସେ ଆଉ ରହିବା ପରିସ୍ଥିତିରେ ନଥିଲେ। ବଡ଼ ଭାଇକି ପଚାରିଲେ, ଭାଇ ଆଉ ରହିହେବନି, ଏଥର ଫେରିଯିବା। ତେଣୁ ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଠାରୁ ଫେରା ପଞ୍ଚମୀ 5 ଦିନ ଯାକେ ରଥ ଆଗ ପଛ ହେଉନଥିବ। ଠିକ୍ ଯେତେବେଳେ ମହାଲକ୍ଷ୍ମୀ ଯେଉଁଦିନ ହେରା ପଞ୍ଚମୀ ନୀତି ସାରି ଆସିବେ, ତାର ଆସି ରଥ ଦକ୍ଷିଣ ମୋଡ଼। ପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଏ ମର୍ତ୍ତ୍ୟ ଭୁବନରେ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ଭିତରୁ ଏ ରଥଯାତ୍ରା ଏକ। ଯେମିତି ଆମେ କାହାକୁ ବନ୍ଧୁ କୁଣିଆ ମାଉସୀ ପିଇସି କାହାକୁ କଥା ଦେଇଥାଉ, ଏଇଦିନ ଅମକ ଅମକ ତମ ଘରକୁ ଆସିବି, ବୁଲି ଆସିବି, ଖାଇବି, ରହିବି, ବୁଲି, ଠିକ୍ ସେମିତି ପ୍ରଭୁ ମଧ୍ୟ କଥା ଦେଇଛନ୍ତି। ଯେହେତୁ ସେ ମାନବୀୟ ଲୀଳା କରୁଛନ୍ତି। ସିଏ ତ ସିଏ ସିନା ଭଗବାନ, କିନ୍ତୁ ସିଏ ମନୁଷ୍ୟ ଭଳି ତାଙ୍କର ସକାଳୁ ଯେମିତି ଆମେ ଉଠିଲେ ସକାଳେ ଦାନ୍ତ ଘଷୁଛେ, ଲୁଗା ପାଲଟୁଛେ, ଖାଉଛେ, ପିଉଛେ, ଦ୍ୱିପହରେ ଖାଉଛେ, ପଖାଳ ଖାଉଛେ, ଗରମ ଖାଉଛେ, ସିଏ ତାଙ୍କର ମଧ୍ୟ ସେଇଆ। ଗୋଟେ ମନୁଷ୍ୟର ଦିନଠାରୁ ରାତ୍ରି ପର୍ଯ୍ୟନ୍ତ ଯାହା ନୀତିକାନ୍ତି ଭଗବାନ। ତେଣୁ ଏଠି ଭଗବାନ ମାନବୀୟ ଲୀଳା କରୁଛନ୍ତି। ତେଣୁ ଏଇ ଯେଉଁ ମାନବୀୟ ଲୀଳା ଭିତରେ ଯେଉଁ ରଥଯାତ୍ରା ପର୍ବଟି, ଏ ରଥଯାତ୍ରା ପର୍ବ ଆଜି ଯେଉଁ ନବଦିନାତ୍ମକ ଯାତ୍ରାର ଆଜି ହେଉଛି, ପ୍ରଭୁ ଆଜି ଫେରିବେ, ମନ୍ଦିର ଭିତରକୁ ଯିବେ ନାହିଁ ସିନା, କିନ୍ତୁ ଶ୍ରୀମନ୍ଦିର ସାମ୍ନାକୁ ଆସିବେ। ଆଜି ଆସିଲେ ପ୍ରଭୁ ଆଉ ମାଆଙ୍କର ଏକ ଭେଟ ନୀତି ହେବ, ଯାହାକୁ ଲକ୍ଷ୍ମୀନାରାୟଣ ଭେଟ ବୋଲି କୁହାଯାଏ। ମା ଯେତେବେଳେ ଯାଇଥିଲେ ସେତେବେଳେ ଆସି।
ବେଳେ ସେ ରଜାଙ୍କ ଯେତେବେଳେ କୋପ ଦରଦର ହୋଇ ମା ଫେରିକି ପ୍ରଭୁଙ୍କ ଶ୍ରୀମୁଖ ଠିକ୍ ରୂପେ ଦେଖି ନପାରେ, ଯେତେବେଳେ ରାଗ ଗରଗର ହୋଇ ଫେରିଛନ୍ତି, ସେ ରାଜାଙ୍କୁ କହିଦେଇକି ଆସିଛନ୍ତି, ହେ ରାଜା, ଯାଇଥିଲି, ପ୍ରଭୁଙ୍କୁ ଠିକ୍ ରୂପେ ଦେଖିପାରିଲିନି, ସେବକମାନେ ମୋତେ ପ୍ରଭୁଙ୍କୁ ଟିକେ ଭଲ ଭାବରେ ଦେଖେଇ ଦେଲେ, ମୋ ସ୍ୱାମୀ ମୋତେ ଦେଖେଇ ଦେଲେ। ତେଣୁ ଯେଉଁଦିନ ସେ ପ୍ରତ୍ୟାବର୍ତ୍ତନ କରିବେ, ତୋର ଦ୍ୱାର ମୁହଁରେ ତାଙ୍କୁ ଅଟକାଇ ରଖିବୁ, ମୋ ସହିତ ତାଙ୍କର ଭେଟ କରାଇବୁ, ତାପରେ ଯାଇ ସେ ଶ୍ରୀମନ୍ଦିର ସାମ୍ନାକୁ ଆସିବେ। ଆଜି ସେଇଆ ହେଲା। ବଡ଼ ଭାଇ ପଳେଇ ଆସିଲେ, ତାଳଧ୍ୱଜ ଆସିଲା, ଜଗତଜନନୀ ଜଗଦମ୍ବା ମା କୋଟି କାମ୍ପିଲ୍ୟ ବାସିନୀ ସୁଭଦ୍ରେ ଭଦ୍ରେ, ସେ ମଧ୍ୟ ଦେବଦଳନ ରଥରେ ଆସିଗଲେ, ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହେଇଗଲେ। କିନ୍ତୁ ପ୍ରଭୁ ଆସିପାରୁନାହାନ୍ତି, ପ୍ରଭୁ ଅଟକି ଗଲେ ରାଜାଙ୍କ ନଅର। କାରଣ ସ୍ୱାମୀ ସ୍ତ୍ରୀ କଳି ଭିତରେ ଜଣେ ମଧ୍ୟସ୍ଥି ଥାଏ, ମଧ୍ୟସ୍ଥି ନହେଲେ ସ୍ୱାମୀ ସ୍ତ୍ରୀ କଳିଟା ସମାଧାନ ହେଇପାରିବନି। ତେଣୁ ରାଜା ହେଲେ ୟାଙ୍କର ମଧ୍ୟସ୍ଥି। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଭେଟ ହୁଏ, ନିଜେ ସ୍ୱୟଂ ଗଜପତି ଗରୁଡ଼େଶ୍ୱର ପ୍ରଭୁ ଦିବ୍ୟସିଂହ ଦେବ ମାଙ୍କୁ ସ୍ୱହସ୍ତରେ ଧରି ପ୍ରଭୁଙ୍କୁ ଭେଟ କରାଯାଏ। ଭେଟ ନୀତି ସରିଲେ ମା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ନନ୍ଦିଘୋଷ ଆସି ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହୁଏ। ସମସ୍ତେ କୁହନ୍ତି ମାଉସୀ ଘରକୁ ଯାଇଛନ୍ତି, କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କର ମାଉସୀ ଘରଟା ହେଉଛି ଅଧର ରାସ୍ତାର କି ଅର୍ଦ୍ଧ ମା ଜଗନ୍ନାଥଙ୍କର ମାଉସୀ ହେଲେ ଅର୍ଦ୍ଧଶୋଷିନୀ, ଯିଏକି ଦେଖିବାକୁ ଅବିକଳ ଠିକ୍ ସୁଭଦ୍ରାଙ୍କ ଭଳି। ସେଠାରେ ଆସିଲେ ତିନି ରଥ ଆପେ ଆପେ ଅଟକି ଯାଏ। ସେବାସୀମାନଙ୍କ ଦ୍ୱାରା ପୋଡ଼ପିଠା ଭୋଗ ସମର୍ପଣ କରାଯାଏ। ଏ ପୋଡ଼ପିଠା ଭୋଗରେ ଠାକୁରଙ୍କର ବହୁତ ମନ ଥାଏ, ସେଥିପାଇଁ ରଥ ଆପେ ଆପେ ସେଇଠି ଅଟକି ଯାଏ। ଆରେ ସେଠି ସିନା ମୁଁ ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ଖାଇଲି, ପୋଡ଼ପିଠା ଖାଇନି। ଏ ପୋଡ଼ପିଠା ମୋର ଭାରି ଶ୍ରଦ୍ଧା, ପୋଡ଼ପିଠାରେ ମୋର ଭାରି ଶ୍ରଦ୍ଧା। ତେଣୁ ରଥକୁ ମାଉସୀ ମା ମନ୍ଦିରରେ, ମାଉସୀ ମା ମନ୍ଦିର ସାମ୍ନାରେ ରଖି ଦିଆଯାଏ।
ଏ ଶ୍ରୀରାମ ମାରିଲେ କାଣ୍ଡ, ଏ ଦୁଲୁକୁଛି ବଡ଼ ଦାଣ୍ଡ, ଏ ରଥରେ ବସି ଝୁଲି ଝୁଲି ଯାଉଛି କାଳିଆ ଖଣ୍ଡରେ।
ଏ ମାଉସୀ ମା କିଏ ସେ ନା ଅର୍ଦ୍ଧଶୋଷିନୀ। ଅର୍ଦ୍ଧଶୋଷିନୀ କାହିଁକି ତାଙ୍କ ନାଁ କୁହାଗଲା? କାରଣ ସେଠାରେ ବହୁ ବର୍ଷ ପୂର୍ବେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ଆଜିକାଲି ଭଳି ଆଜି ଯେପରି ତିନୋଟି ରଥ ହେଉଛି, ସେତେବେଳେ ସେଭଳି ଛଅଟି ରଥ ହେଉଥିଲା। ତିନୋଟି ରଥ ମାଳିନୀ ନଦୀ ପର୍ଯ୍ୟନ୍ତ ଠାକୁରଙ୍କୁ ବୋହି ନେଉଥିଲା। ମାଳିନୀ ନଦୀ ପାରି ଡଙ୍ଗାରେ ପାରି କଲା ପରେ ଆଉ ତିନୋଟି ରଥରେ ଠାକୁର ଗୁଣ୍ଡିଚା ବାଡ଼ିକୁ ଯାଉଥିଲେ। ତେଣୁ ଏ ମା ଏ ନଦୀକୁ ଶୋଷି ଦେଇଥିଲେ, ତେଣୁ ତାଙ୍କର ନାମ ହେଲା ଅର୍ଦ୍ଧଶୋଷିନୀ। ପ୍ରଭୁ ଜଗତନାଥ ଜଗନ୍ନାଥ ଫେରିଲେ, ଭାଇ ଭଉଣୀକୁ ଯାଇ ଧରି ଯାଇଥିବା ନବଦିନାତ୍ମକ ଯାତ୍ରା ସାରି ଆଜି ଫେରି ଆସିଲେ। ଫେରି ଆସି କିନ୍ତୁ ଆଜି ପ୍ରବେଶ କରିପାରିବେ ନାହିଁ। ଆଜି ବାହୁଡ଼ା ଯାତ୍ରା, କାଲି ପବିତ୍ର ବଡ଼ ଏକାଦଶୀ। ପ୍ରଭୁ ସୁନା ମହଣ ମହଣ ସୁନାରେ, ସୁନା ରୂପା ହୀରା ନୀଳରେ ମୋତି ମାଣିକରେ ଜାଜୁଲ୍ୟମାନ ହେଇ ଭକ୍ତଙ୍କୁ ଦର୍ଶନ ଦେବେ। କାରଣ ଏ ସୁନାବେଶଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତେ ମନ୍ଦିର ଭିତରେ ଯାଇ ଦର୍ଶନ କରିପାରନ୍ତି ନାହିଁ। ସେଥି ଯେମିତି ପ୍ରଭୁ ରଥଯାତ୍ରା କରିଛନ୍ତି, ସମସ୍ତ ପତିତପାବନଙ୍କୁ ଉଦ୍ଧାର କରିବା ପାଇଁ, ପତିତପାବନଙ୍କୁ ଦର୍ଶନ ଦେବା ପାଇଁ ଯେମିତି ମନ୍ଦିର ଛାଡ଼ି ଯାତ୍ରା କରନ୍ତି, ସେମିତି ବର୍ଷରେ ମନ୍ଦିର ଭିତରେ ଚାରିଥର ସୁନାବେଶ, ଏଠି କିନ୍ତୁ ରଥ ଉପରେ ଗୋଟେ ଥର ସୁନାବେଶ ହୁଏ। ଏଇ ବଡ଼ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀରେ ପ୍ରଭୁ ସୁନାବେଶରେ ସୁନା ଦର୍ଶନ ଦିଅନ୍ତି। କେହି କେହି ଏହାକୁ ବଡ଼ତଡ଼ା ଆଉ ବେଶ ବୋଲି କୁହନ୍ତି, ରାଜରାଜେଶ୍ୱର ବେଶ ବୋଲି କୁହନ୍ତି। ସୁନାବେଶ ବାସି ପ୍ରଭୁଙ୍କର ଧରପଣା ନୀତି ହେବ। ଅଧରପଣା ନୀତି ବାସି ନୀଳାଦ୍ରି ମହୋତ୍ସବ, ନୀଳାଦ୍ରି ବିଜେ ନୀତି। ଏ ନୀଳାଦ୍ରି ବିଜେ ହେଉଛି ରଥଯାତ୍ରାର ଯେଉଁ ପ୍ରଭୁଙ୍କର ଯେଉଁ ଯାତ୍ରା, ଏହା ହେଉଛି ଅନ୍ତିମ ଯାତ୍ରା, ଅନ୍ତିମ ଦିନ। ଇଏ ଯାତ୍ରାର ନବଦିନାତ୍ମକ ଯାତ୍ରାର ଆଜି ସିନା, କିନ୍ତୁ ପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା କରୁଥିଲେ, ଯେଉଁ ଦେବସ୍ନାନ ପୂର୍ଣ୍ଣିମାଠୁ ପ୍ରଭୁଙ୍କର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ଏ ଯାତ୍ରା ଶେଷ ଦିନ। ପ୍ରଭୁ ଫେରିବେ ଶ୍ରୀମନ୍ଦିର, ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ପ୍ରଭୁ ପହଣ୍ଡି ବିଜେ ହେଇ ଟାହିଆ ଲଗେଇ ଆସି ରଥରେ ଉପବେଶନ କଲା ପରେ ଭକ୍ତମାନେ ପ୍ରଭୁଙ୍କୁ ରାଜାଙ୍କ ଦ୍ୱାରା ଛେରା ପହଁରା କରନ୍ତି। ଛେରା ପହଁରା ନୀତି ହେଲା ପରେ ପ୍ରଭୁ ନିଜେ ବିଜେ କରନ୍ତି। କେଉଁଟାକୁ? ଶ୍ରୀମନ୍ଦିର। ଭକ୍ତ ଆଉ ଭଗବାନ ଏକ ଆଉ ଭିନ୍ନ ତାଙ୍କ ଭିତରେ ନାହିଁ। ଯୁଗେ ଯୁଗେ ଭଗବାନ ଭକ୍ତର। ତେଣୁ ଏଭଳି ଅନେକ ଆସିଛି, କଥା ଆସିଛି, ଘଟଣା ଆସିଛି, ରଥଯାତ୍ରା ବନ୍ଦ ଇଏ ସେ, କିନ୍ତୁ କେବେ କିଛି ହେଇପାରିନି। କରୋନା ଆସିଲା, ହେଲେ ପ୍ରଭୁ ଆସିଲେ। ଅନେକ କହିଲେ କରୋନା ଆସିଛି, ରଥ ହେବନି, ଅମକ ହେବନି, କିନ୍ତୁ ରଥ ହେଲା। ଭକ୍ତ ଯାଇପାରିଲାନି ସିନା, କିନ୍ତୁ ଟିଭି ମାଧ୍ୟମରେ, ପରଦା ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ କଲା। ପ୍ରଭୁ ଆସିବେ। ଆରେ ଯୋଉଠି ହରି ଚାହିଁବେ ସେଠି କିଏ କ'ଣ କରିବ? କୋଉ ରୋଗ, କୋଉ ବ୍ୟାଧି, କେହି କିଛି କରିପାରିବେ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।